ସମସ୍ତଙ୍କର ପ୍ରିୟ ଇଦା ଚାଚାଙ୍କର ଚାହାର ସ୍ୱାଦ। 75 ବର୍ଷ ବୟସରେ ଯାଜପୁରର ଯୋଡ଼ିକୁଅ ଛକରେ ଚାହା ଏବଂ ମାଟିପାତ୍ର ଦୋକାନରେ ଶେଖ ସମତୁଲା ତଥା ସମସ୍ତଙ୍କର ପ୍ରିୟ ଇଦା ଚାଚା ବସନ୍ତି। ସକାଳେ ଆଖି ଖୋଲିବାଠାରୁ ଆରମ୍ଭ କରି ରାତିରେ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଥାଏ ଗୋଟେ ରେଡିଓ। ସେ ଦୀର୍ଘ 45 ବର୍ଷ ହେବ ଏହି ରେଡିଓକୁ ବ୍ୟବହାର କରି ଆସୁଛନ୍ତି। ଗ୍ରାହକ ମଧ୍ୟ ତାଙ୍କ ଚାର ତାରିଫ କରିବା ସହିତ ଖବର ଶୁଣନ୍ତି। ଚାଚା ଯେଉଁଠିକୁ ଯାଆନ୍ତି, ଏହି ରେଡିଓକୁ ସାଙ୍ଗରେ ନେଇକି ଯାଆନ୍ତି। ରେଡିଓ ଯଦି ଟିକେ ଖରାପ ହୋଇଯାଏ, ତେବେ ତାଙ୍କ ମନ ବି ଖରାପ ହୋଇଯାଏ। ସେ ତୁରନ୍ତ ରେଡିଓକୁ ସଜାଡ଼ିବାକୁ ବସି ପଡ଼ନ୍ତି।
ପରିଚୟ, ମୋର ନାଁ ହେଉଛି ଶେଖ ସମତୁଲା, ମୋତେ ଇଦା କରି ଡାକନ୍ତି। ଆଉ ଘର ଆମର ଏଇ କଲ୍ୟାଣପୁରରେ। ଆଉ ରେଡ଼ିଓ ତ ମୁଁ ରଖିଛି 1984 ମସିହା, ମାନେ 42 ବର୍ଷ ହେଇଗଲାଣି ରେଡ଼ିଓ ହେଇଛି। ମୁଁ ରେଡ଼ିଓ ପ୍ରିୟ ଭାରି। ଆଉ ଖାଇବା ବେଳେ କ'ଣ, ଶୋଇଲା ବେଳେ କ'ଣ, ମୁଁ ରେଡ଼ିଓ ବେଳେ ସକାଳେ ଆଗେ ନ୍ୟୁଜ୍ ଶୁଣେ, ତାପରେ ଦୋକାନ ଖୋଲିକି ଚା ଫା କରେ। ଚା ଫା କରିକି ତାପରେ ସେଠି ପିଣ୍ଡାରେ ବସିକି କୁମ୍ପା ଠେକି ବିକ୍ରି କରେ। ଆଉ ମୁଁ କୌଣସି କୁଆଡ଼େ ବି କଟକ ଫଟକ ଭଦ୍ରକ ଗଲେ ମୁଁ ରେଡ଼ିଓକୁ ସାଙ୍ଗରେ ନେଇଯାଏ। ମୁଁ ରେଡ଼ିଓକୁ ନେଇକି ଯାଏ, ନେଇକି ଆସେ। ମୋତେ ଲୋକ କୁହନ୍ତି, କାହିଁ ରେଡ଼ିଓ ଧରିକି ଆସିଛ? ମୋର ତ ରେଡ଼ିଓ ପ୍ରିୟ। ଆଉ ସେ କହିନେ କ'ଣ ହେବ, ସଦାବେଳେ ରେଡ଼ିଓ।
ମୁଁ ବଳରାମ ବିଷୋଇ, ସମାଜସେବୀ।
କ'ଣ କହିବେ ଚାଚା, ଆପଣ କେତେ କ'ଣ କହିବେ ତା ବିଷୟରେ?
ମୁଁ ତ ଏ ଚାଚାଙ୍କୁ ଦେଖିବାକୁ ଆସୁଛି, ବହୁତ ଛୋଟବେଳୁ ଦେଖିବାକୁ ସେମାନେ ରେଡ଼ିଓ ତାଙ୍କର ସେ ବେପାର କରୁଥିବା ସମୟରେ ତାଙ୍କ ରେଡ଼ିଓ ବଜେଇକି ଶୁଣନ୍ତି ସବୁବେଳ ପାଇଁ। ଏ ଆଧୁନିକ ଯୁଗରେ ରେଡ଼ିଓକୁ ଆଉ ପଚାରୁନାହାନ୍ତି, କାରଣ ଇଣ୍ଟରନେଟ୍, ଟିଭି ଦୁନିଆରେ ସବୁଗୁଡ଼ା ରେଡ଼ିଓ ହଜିଗଲାଣି।
ଚାଚାଙ୍କ କହିବା ଅନୁସାରେ ସେ 1984 ମସିହାରେ ଏହି ରେଡିଓକୁ ମାତ୍ର 60 ଟଙ୍କାରେ କିଣିଥିଲେ, ଯାହାକୁ ସେ ଆଜି ବି ସାଇତି ରଖିଛନ୍ତି। ଆଜି ଯାଏଁ ମଧ୍ୟ ସେ ରେଡିଓ ଖୁବ୍ ସୁନ୍ଦର ବାଜୁଛି। ବୟସ ତାଙ୍କୁ 75 ଛୁଇଁଲାଣି, ହେଲେ ଛାଡ଼ି ପାରୁନାହାନ୍ତି ରେଡିଓର ମୋହକୁ। ଗ୍ରାହକମାନେ ଚାହା ପିଇବା ସହ ରେଡିଓରୁ ଖବର ଶୁଣି ଖୁବ୍ ଖୁସି ହୋଇଯାଆନ୍ତି ଏବଂ କୁହନ୍ତି, ମଉସା ହେଉଛନ୍ତି ଆମ ଅଞ୍ଚଳର ରେଡିଓ ମ୍ୟାନ୍। ବୟସର ଅପରାହ୍ନରେ ମଧ୍ୟ ମଉସା କାହା ଉପରେ ବୋଝ ନ ହୋଇ ନିଜେ ରୋଜଗାର କରୁଛନ୍ତି ଏବଂ ନିଜ ପେଟ ମଧ୍ୟ ପୋଷୁଛନ୍ତି। ଏହା ସହ ରେଡିଓ ଶୁଣି ଖୁସି ବାଣ୍ଟୁଛନ୍ତି। ଲୋକଙ୍କ କହିବା ଅନୁସାରେ ମଉସାଙ୍କ ଚାହା ଯେମିତି ସୁଆଦିଆ, ତାଙ୍କ ବ୍ୟବହାର ମଧ୍ୟ ଠିକ୍ ସେହିପରି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ